बाबा साहब ने एक बहुत महत्वपूर्ण बात कही थी, मैं उनका कोट पढ़ना चाहता हूं। भारत एक कृषि प्रधान देश है, लेकिन दलितों के लिए ये आजीविका का मुख्य साधन बन ही नहीं सकता। ये बाबा साहब ने कहा था। उन्होंने आगे कहा था कि दलितों के साथ, हमारे आदिवासी भाई बहनों के साथ, वंचितों के साथ ये जो अन्याय हो रहा है, ये जो मुसीबत में जीने के लिए वो मजबूर हो रहे हैं, इसका एक उपाय है, देश में इंडस्ट्रियलाइजेशन को बढ़ावा दिया जाए।
ଦେଶର ପ୍ରଗତି ପାଇଁ ଶିଳ୍ପାୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡକ୍ଟର ବି.ଆର୍. ଆମ୍ବେଦକର ଏହାର ଦୃଢ଼ ସମର୍ଥକ ଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ତାଙ୍କ ସଂସଦୀୟ ଅଭିଭାଷଣରେ ଶିଳ୍ପାୟନ ପାଇଁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଦୃଢ଼ ସମର୍ଥନକୁ ଦୋହରାଇଥିଲେ, କାରଣ ବାବା ସାହେବ ଏପରି ଏକ ଶିଳ୍ପ ସମୃଦ୍ଧ ଭାରତର ପରିକଳ୍ପନା କରିଥିଲେ। କୃଷି ଉପରେ ଆର୍ଥିକ ନିର୍ଭରଶୀଳତାକୁ ହ୍ରାସ କରାଯାଇପାରିବ, ଜାତିଭିତ୍ତିକ ଆର୍ଥିକ ପ୍ରତିବନ୍ଧକକୁ ଭାଙ୍ଗି ହେବ, ସାମାଜିକ ଭେଦଭାବକୁ ହ୍ରାସ କରାଯାଇପାରିବ, ସହରୀକରଣ ଏବଂ ଆଧୁନିକୀକରଣକୁ ପ୍ରୋତ୍ସାହିତ କରାଯାଇପାରିବ, ଅଧିକ ନିଯୁକ୍ତି ସୁଯୋଗ ବୃଦ୍ଧି ହେବ, ଦେଶର ଉତ୍ପାଦନଶୀଳତାକୁ ବୃଦ୍ଧି କରାଯାଇପାରିବ। ଏବଂ ବାବା ସାହେବ ଦୃଢ଼ ଭାବେ ବିଶ୍ୱାସ କରୁଥିଲେ ଯେ ଏସବୁ କେବଳ ଶିଳ୍ପାୟନ ଦ୍ୱାରା ହିଁ ସମ୍ଭବ ହୋଇପାରିବ। କିନ୍ତୁ ଯେତେବେଳେ ବାବା ସାହେବ ଶିଳ୍ପାୟନକୁ ପ୍ରୋତ୍ସାହିତ କରିବାକୁ ଏବଂ ଦେଶର ପରିଦୃଶ୍ୟକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ତାହା କାହିଁକି ହେଲା ନାହିଁ? ଏହା ପଛରେ ଏକମାତ୍ର କାରଣ ଥିଲା କଂଗ୍ରେସ। ଡକ୍ଟର ଆମ୍ବେଦକର ଏସ୍ସି, ଏସ୍ଟି ଏବଂ ଓବିସି ସମ୍ପ୍ରଦାୟକୁ ସଶକ୍ତ କରିବାକୁ ଚାହୁଁଥିଲେ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଏବଂ ସେମାନଙ୍କର ସାମାଜିକ ମର୍ଯ୍ୟାଦା ସୁନିଶ୍ଚିତ କରିବାକୁ ଚାହୁଁଥିଲେ। କିନ୍ତୁ କଂଗ୍ରେସର ଖରାପ ନୀତି ଏବଂ ବାବା ସାହେବଙ୍କ ପ୍ରତି ଗଭୀର ଘୃଣାଭାବ ଯୋଗୁଁ ଏହା ସମ୍ଭବ ହୋଇନଥିଲା। ଆପଣ ଜାଣିଛନ୍ତି କି, କଂଗ୍ରେସ କେବେ ବି ଭାରତର ଉତ୍ପାଦନ କ୍ଷେତ୍ରକୁ ସମୃଦ୍ଧ ହେବାକୁ ଦେଇନଥିଲା। ଦଳିତ ଏବଂ ପଛୁଆ ସମାଜର ପ୍ରଗତି ବର୍ଷ ବର୍ଷ ଧରି ଅଟକି ରହିଥିଲା। ଲାଇସେନ୍ସ ରାଜ ଏବଂ ଅର୍ଥନୈତିକ ପକ୍ଷପାତିତାକୁ ପ୍ରୋତ୍ସାହିତ କରିଥିଲା। କଂଗ୍ରେସର କୁପରିଚାଳନା କାରଣରୁ ଭାରତର ଉତ୍ପାଦନ କ୍ଷେତ୍ରର ଅଭିବୃଦ୍ଧି ହାର 1965-66ରେ 5.3%କୁ ହ୍ରାସ ପାଇଥିଲା। କେବଳ ସେତିକି ନୁହେଁ, କଂଗ୍ରେସ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଗବେଷଣାକୁ କେବେ ପ୍ରୋତ୍ସାହନ ଦେଇନଥିଲା, ଦୁର୍ନୀତିକୁ ଦେଇଥିଲା ପ୍ରୋତ୍ସାହନ। କଂଗ୍ରେସ ଶାସନ କାଳରେ ଉଦ୍ୟୋଗୀମାନଙ୍କୁ କେବଳ ଗୋଟିଏ ବ୍ୟବସାୟିକ ଲାଇସେନ୍ସ ପାଇବା ପାଇଁ ଅମଲାତନ୍ତ୍ରର ବାଧାବିଘ୍ନ ଦେଇ ଗତି କରିବାକୁ ପଡୁଥିଲା। କିନ୍ତୁ 2014ରୁ 24 ଭିତରେ ପରିସ୍ଥିତି ବଦଳିଗଲା। ଏହି ଦଶନ୍ଧି ଉତ୍ପାଦନ ଅଭିବୃଦ୍ଧିର ଯୁଗରେ ପରିଣତ ହେଲା। ମୋଦୀ ସରକାରରେ ଶିଳ୍ପ ପ୍ରତିଷ୍ଠା ଏବଂ ବ୍ୟବସାୟ କରିବା ସହଜ ହୋଇଗଲା। ପୁରୁଣା ଆଇନକୁ ଉଚ୍ଛେଦ କରାଗଲା। ଫଳରେ ଭାରତର ବ୍ୟବସାୟିକ ସୁଗମତା ମାନ୍ୟତା 142ରୁ 63ରେ ପହଞ୍ଚିଛି। ଭାରତକୁ 80 ବିଲିୟନ ଡଲାରରୁ ଅଧିକ ପ୍ରତ୍ୟକ୍ଷ ବିଦେଶୀ ନିବେଶ ଆସିଛି। ମେକ୍ ଇନ୍ ଇଣ୍ଡିଆ ଏବଂ ଉତ୍ପାଦନ ପାଇଁ ପ୍ରୋତ୍ସାହନ ଭଳି ପଦକ୍ଷେପ ଦ୍ୱାରା ଭାରତର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ପୁନର୍ଜୀବିତ ହୋଇଛି, ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇଛି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ବିଶ୍ୱକର୍ମା ଯୋଜନାରେ 10.8 ଲକ୍ଷ କାରିଗରଙ୍କୁ ସଶକ୍ତ କରାଯାଇଛି। ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାରେ ଏସ୍ସି, ଏସ୍ଟି ସମ୍ପ୍ରଦାୟ ଏବଂ ମହିଳା ଉଦ୍ୟୋଗୀମାନଙ୍କୁ 2 କୋଟି 35 ଲକ୍ଷ ଋଣ ପ୍ରଦାନ କରାଯାଇଛି। ମୁଦ୍ରା ଯୋଜନାରେ ସୂକ୍ଷ୍ମ ଏବଂ କ୍ଷୁଦ୍ର ଉଦ୍ୟୋଗଗୁଡ଼ିକ ପାଇଁ 1 କୋଟି ଟଙ୍କାର ଋଣ ମଞ୍ଜୁର କରାଯାଇଛି। ଆଜି ଭାରତ ଅଟୋମୋବାଇଲ, ଫାର୍ମାସ୍ୟୁଟିକାଲ୍ସ ଏବଂ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରୁଛି, ଯାହା ଡକ୍ଟର ଆମ୍ବେଦକରଙ୍କ ସ୍ୱପ୍ନକୁ ପୂରଣ କରୁଛି। ପ୍ରଧାନମନ୍ତ୍ରୀ ମୋଦୀ କେବଳ ଭାରତକୁ ଆତ୍ମନିର୍ଭରଶୀଳ କରୁନାହାନ୍ତି, ବରଂ ଶିଳ୍ପାୟନ ମାଧ୍ୟମରେ ଦଳିତ ଏବଂ ଅବହେଳିତ ସମାଜକୁ ସଶକ୍ତ କରୁଛନ୍ତି, ବାବା ସାହେବଙ୍କ ସ୍ୱପ୍ନକୁ ବାସ୍ତବତାର ରୂପ ଦେଉଛନ୍ତି।
जिसको किसी ने नहीं पूछा, उसको मोदी पूजता है।